ସୁବର୍ଣ୍ଣପୁର ଜିଲ୍ଲା ରବି ଋତୁ ଧାନ କ୍ରୟ ପାଇଁ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଭାଗୃହରେ ହୋଇଥିବା ଏହି ବୈଠକରେ ଆସନ୍ତା ମେ 1 ତାରିଖରୁ ରବି ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ଚଳିତ ରବି ଋତୁରେ 58ଟି ପ୍ୟାକ୍ସ, 38ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, 5ଟି ଉପକେନ୍ଦ୍ର ଓ ନିୟନ୍ତ୍ରିତ ବଜାର କମିଟିର 5ଟି ମାର୍କେଟ ୟାର୍ଡରେ ଧାନ କିଣା ହେବ। ଚଳିତ ରବି ଋତୁରେ ଜିଲ୍ଲାରୁ ପଞ୍ଜୀକୃତ ହୋଇଥିବା 30,000 ଚାଷୀଙ୍କଠାରୁ 16,79,000 ମେଟ୍ରିକ୍ ଟନ୍ ଧାନ କିଣିବା ଧାର୍ଯ୍ୟ କରାଯାଇଛି। ସାଧାରଣ ଧାନର ମୂଲ୍ୟ 1868 ଟଙ୍କା ଥିବାବେଳେ ଗ୍ରେଡ୍ ଏ ଧାନର 1888 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି।
ଆମର 30,000 ପାଖାପାଖି ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କ ଭେରିଫିକେସନ ମଧ୍ୟ ଚାଲିଛି। ତ ଭେରିଫିକେସନ ପରେ ଯେଉଁମାନେ ପ୍ରକୃତରେ ଚାଷ କରିଛନ୍ତି ତାଙ୍କୁ ଟୋକେନ୍ ଦିଆହେବ ଏବଂ ସେମାନେ ଧାନ ବିକି ପାରିବେ। ଆମର ଗତ ଥର ଯେ ପ୍ୟାକ୍ସ ମାନେ ପାର୍ଟିସିପେଟ୍ କରିଥିଲେ, ସେ ପ୍ୟାକ୍ସ ମାନେ ପାର୍ଟିସିପେଟ୍ କରିବେ ଏବଂ SHG ମଧ୍ୟ ସେଇ ଭଳିଆ ପାର୍ଟିସିପେଟ୍ କରିବେ। ଆମେ ନୂଆ କୌଣସି SHG କି ପ୍ୟାକ୍ସକୁ ଏ ବର୍ଷ ଆଡ଼୍ କରିନାହିଁ। ଏବଂ ବାକି ଯାହା ରୁଟିନ୍ ମ୍ୟାଟର୍ସ ଅଛି, ସେଟା କମିଟି ଡିସିସନ୍ ନେଇଛନ୍ତି। ଲାଷ୍ଟ ଇୟର ଯେମିତି ଲାଷ୍ଟ ସିଜନରେ ଆମେ ପ୍ରୋକ୍ୟୁରମେଣ୍ଟ କରିଥିଲେ, ସେମିତି କରିବା।